ଏବେ ମୁଁ ଟିକେ ରେଷ୍ଟ ନେବାକୁ ଚାହେଁ, ମୋତେ ଟିକେ ଏକା ଛାଡ଼ିଦିଅ।
ଦୀପାଳି।
ପ୍ଲିଜ୍ ମାମା, ଯାଅ ଏଠୁ।
ଆଲୋ ମମତା, କ'ଣ ଗୋଟେ ପୋଡ଼ି ଯାଉଛି, ଇଏ ପୋଡ଼ା ପୋଡ଼ା ବାସୁଛି।
ବୋଧେ ମୋ ଭାଗ୍ୟ ପୋଡ଼ିଯାଉଛି ବୋଉ, ଯାହାକୁ ଅନ୍ୟ କିଏ ଅନୁଭବ ନ କଲେ ବି ମୁଁ ଅନୁଭବ କରିପାରୁଛି।
ଆଲୋ, କ'ଣ ଭାବୁଛୁ?
ନାଇଁ ବୋଉ, କିଛି ନାହିଁ।
ଆଲୋ, ୟାର ପୁଣି କ'ଣ ହେଲା? ହଁ।
ତା ଛମ୍ ତା ଛମ୍ ତାରି ଛମ୍ ତାରି ଛମ୍ ତାରି ଛମ୍ ତାରି ଛମ୍ ତାରି ଛମ୍ ତାରି
ବାବା।
ତା ଛମ୍ ତା ଛମ୍ ତାରି ଛମ୍।
ସୁନ୍ଦର, ଅତି ସୁନ୍ଦର, ଚମତ୍କାର। କି ଭାବ, କି ଭଙ୍ଗୀ, କି ଠାଣି! ଓହ, ମନକୁ ଛୁଇଁଗଲା ମୋର। ହଁ।
ବାପା, ଆପଣଙ୍କ ମନକୁ ତାହେଲେ ପସନ୍ଦ ଆସିଲା ନା?
ବହୁତ ବହୁତ, ମାନେ ବହୁତ। ବୁଝିଲ ବୋହୂ, ତମେ ତ ଜାଣିଛ ଓଡ଼ିଶୀ ମୋ ପାଇଁ କ'ଣ। ଯେତେବେଳେ ମୁଁ ଜାଣିଲି ଏ ଝିଅ ମୋ ନାତୁଣୀ ବୋହୂ ହେବାକୁ ଯାଉଛି, ସେତେବେଳେ ମୁଁ କେତେ ଯେ ଖୁସି, ସତ କହୁଛି ବୋହୂ, ମୁଁ ଏ କଥା ତମକୁ କହିପାରିବିନି।
ବାବା, ଏ ଭିଡ଼ିଓରେ ତା ନାଚ ଦେଖି ଆପଣ ଏତେ ଖୁସି ହେଉଛନ୍ତି, ଆଉ ଆଜି ଯେତେବେଳେ ତାଙ୍କ ସ୍କୁଲ ଗୋଲ୍ଡେନ୍ ଜୁବୁଲି ଫଙ୍କସନରେ ତାକୁ ସାମ୍ନାରେ ଦେଖିବେ, କେତେ ଖୁସି ନ ହେବେ?
ଆରେ, ସେ କଥା ଆଉ ପଚାରିବାର ଅଛି? ସେତେବେଳେ ମୁଁ କେତେ ଯେ ଖୁସି ହେବି, ସେ କଥା ମୁଁ ନିଜେ ବି ଜାଣିନାହିଁ। ଆଚ୍ଛା ମା, ସେମାନେ ଆମକୁ ନିମନ୍ତ୍ରଣ କରିଛନ୍ତି ତ?
ହଁ ବାବା, ଆପଣଙ୍କ ନାତୁଣୀ ବୋହୂ ମାନେ ଦୀପାଳି ମତେ ନିଜେ ଫୋନ୍ କରି ସମସ୍ତଙ୍କୁ ସନ୍ଧ୍ୟାରେ ସାଙ୍ଗରେ ନେଇଯିବା ପାଇଁ କହିଛି।
ଆଚ୍ଛା, ତାହେଲେ ତ ଆମେ ସମସ୍ତଙ୍କୁ ଯେମିତି ହେଲେ ବି ଯିବାକୁ ପଡ଼ିବ।
ହଁ ବାବା, ମୁଁ ଆପଣଙ୍କ ପୁଅକୁ ଏକଥା ଜଣେଇ ଦେଇଛି, ଆଉ ସିଏ ଅଫିସରୁ ଫେରୁଛନ୍ତି।
ଆରେ, ମୋ ପୁଅ ତ ଯିବ, ଆଉ ତୋ ପୁଅ ମାନେ ରୋଶନ ଆମ ସାଙ୍ଗରେ ଯିବ ତ?
ନାଇଁ ବାବା, ସେ ସନ୍ଧ୍ୟା ସୁଦ୍ଧା ପହଞ୍ଚି ପାରିବନି। ଯଦି ସମ୍ଭବ ହେବ, ସେ ସିଧା ଯାଇ ଫଙ୍କସନ୍ ପାଖେ ପହଞ୍ଚିଯିବ।
ହଁ, ଠିକ ଅଛି।
ବାବା, ଆପଣ ରେଡ଼ି ହୁଅନ୍ତୁ, ମୁଁ ଆପଣଙ୍କ ପାଇଁ ଚା ନେଇ ଆସୁଛି। ବାବା, ମୁଁ ଏଇ ଦୀପାଳିର ଫଟୋ ଆପଣଙ୍କ ପାଖକୁ ଦେଖେଇବାକୁ ଆଣିଥିଲି। ଆପଣ ତ ଭିଡ଼ିଓ ଦେଖି ଖୁସି ହେଇସାରିଲେଣି, ତଥାପି ଦେଖି ନିଅନ୍ତୁ।
ହଉ।
ଆରେ ହେଇ, ଆରେ ଚେୟାରଟା ଭଲିକି ପକାଅ। ହଁ, ଗୋଟେ ଚେୟାର ପଛକୁ ଆଉ ଗୋଟେ ଚେୟାର। 3 2 5। ସେଠି କାହିଁ ଛଅଟା ହେଇଛି ଗୋଟେ? ଓ ଆଚ୍ଛା, ଓ ଆଗ ଗୋଟେ ନେଇ ଆସ। ହଁ, ଆରେ ସେମିତି ଲାଇନ୍ କରି ପକାଅ। ହୁଁ, କାଳନ୍ଦୀ, ଆରେ ବକ୍ସଟା ଏମିତି କ'ଣ ରଖିଛ? ତାକୁ ଟିକେ ବୁଲାଅ ଏପଟକୁ, ଆଉ ଟିକେ, ଆଉ ଟିକେ। ହଁ, ଚେୟାର ପକାଅ, ପକାଅ। ଶାଶ୍ୱତ।
ବାବା।
ତୁ ଏଇପଟେ ରହିବୁ।
ଏଇପଟେ?
ସବୁ ଏଣ୍ଟ୍ରାନ୍ସ ଏଇପଟୁ କରିବେ। ହେଲା?
ଠିକ ଅଛି ବାବା। ଆଉ ସାଉଣ୍ଡଟା?
ଆରେ ସାଉଣ୍ଡ ବି ସେଇପଟେ, ଆନାଉନ୍ସମେଣ୍ଟ ବି ସେଇପଟେ ହବ।
ଠିକ ଅଛି, ଠିକ ଅଛି, ଠିକ ଅଛି।
ଏ ଶାଶ୍ୱତ, ଏ ଶୁଣୁ ଶୁଣୁ ଶୁଣୁ, ଷ୍ଟେଜ ମ୍ୟାନେଜମେଣ୍ଟ ଦାୟିତ୍ୱଟା ତୋର, ଆଉ ଆନାଉନ୍ସମେଣ୍ଟ ବି ତୁ କରିବୁ।
7 ବର୍ଷ ହେଲାଣି ମୁଁ ହିଁ କରୁଛି ଦାଦା, ମନେ ପକେଇ ଦେଇଥିବାରୁ ଧନ୍ୟବାଦ।
ଏ ସଞ୍ଜିତା, ସଞ୍ଜିତା, ଭଲ ହେଲା ତମେ ଦେଖା ହେଇଗଲ। ଆରେ ତମେ ଟିକେ ଯାଇକି ଦେଖିଲ, ଏ ଯେଉଁମାନେ ନାଚିବେ ସେମାନେ ମେକଅପ୍ କଷ୍ଟ୍ୟୁମ୍ ପିନ୍ଧିକି ରେଡ଼ି ହେଇଛନ୍ତି କି ନାହିଁ, ଆଉ ଠିକ୍ ସମୟରେ ରେଡ଼ି ହେଇଯିବା ଦରକାର ନା ନାହିଁ?
ଆରେ ଠିକ କଥା ତ, ମୁଁ ବି ଏଯାଏ ରେଡି ହେଇନି, ଶୀଘ୍ର ଯାଉଛି, ରେଡି ହେଇକି ଆସୁଛି।
ଏ ସଞ୍ଚିତା, ସଞ୍ଚିତା, ଶୁଣ ଶୁଣ ଶୁଣ, ଇଏ ରେଡି ହେବା କଥା କହିଲେ ତମ ଦେହ ଭିତରେ ଯେମିତି ସଜେଇ ହେବାର ଭୂତଟା ମାଡ଼ି ବସିଛି ନା କ'ଣ କହୁଛ? ଆଚ୍ଛା, ତମେ ଏବେ ପୁରା ମିରର ଆଗରେ ଠିଆ ହେଇକିରି ସଜେଇ ହେଉଥିଲ ବସିକିରି।
ଆଜି ଫଙ୍କସନ୍ ବୋଲି ତମେ ଜାଣିନ କି?
ଏ ସଞ୍ଚିତା, ତମେ ଅଞ୍ଜଳି ସାଙ୍ଗରେ ଷ୍ଟେଜରେ ନାଚିବ ନା କ'ଣ? ଯଦି ନାଚିବ ତାହେଲେ ମୋତେ ଏବେଠୁ କହିଦିଅ, ଏନା ଲୁଚିବା ପାଇଁ ମୁଁ ମୂଷା ଗାତ ଖୋଜିବି।
ନ ନାଚିଲେ କ'ଣ ହେଲା ଯେ? ଅଡ଼ିଏନ୍ସଙ୍କ ଭିତରେ ମୁଁ ବସିବି କି ନାହିଁ? ଆରେ ଯାହା ହେଲେ ବି ମୁଁ ଏ ଘରର ସାନ ବୋହୂ, ଟିକେ ଭଲରେ ମେକଅପ୍ ନ ନେଲେ, ଭଲସେ ଶାଢ଼ୀ ନ ପିନ୍ଧିଲେ ଅଡ଼ିଏନ୍ସଙ୍କ ଭିତରେ ବସିବି କେମିତି?
ତମେ ଯଦି ଆଜି ଅଡ଼ିଏନ୍ସ ଭିତରେ ସଜେଇ ବସିବ ତାହେଲେ ମୋର ଡର ମୁଁ ତମକୁ ନିଶ୍ଚୟ ହରେଇଦେବି।
ମାନେ?
ମାନେ ମୁଁ ସିଓର ଆଜି ତମକୁ କେହି ଜଣେ ଉଠେଇ ନବ।
ତମ ସାଙ୍ଗରେ ମୁଁ ରାତିରେ କଥା ହେବି।
हम तुम एक कमरे में बंद हो और चाबी खो जाए।
ଅଞ୍ଜଳି ଦିଦି, ତମେ ଏଯାଏ ରେଡି ହେଇନ?
ନା ନା, କାହିଁ କାହିଁ?
ଆରେ ବାବା, ସେଠି ସବୁ ରେଡି ହେଇସାରିଲାଣି, ଆଉ କିଛି ସମୟ ପରେ ଗେଷ୍ଟ ମାନେ ଆସି ପହଞ୍ଚିଯିବେ।
ତୁ ଚିନ୍ତା କରନା ସୋନୁ, ତ ଅଞ୍ଜଳି ଦିଦି ରେଡି ହେଇଯିବ। ସୋନୁ, ତୁ ଯା, ବଡ଼ ବାବାଙ୍କୁ କହିଦେବୁ ପ୍ରୋଗ୍ରାମ ଆରମ୍ଭ ହେବା ପୂର୍ବରୁ ଅଞ୍ଜଳି ଦିଦି ନିଶ୍ଚୟ ରେଡି ହେଇଯିବ। ବୁଝିଗଲୁ ନା? ହୁଁ, ଏବେ ତୁ ଯା, କହିଦେବୁ ଯା। କ'ଣ ଏତେ ସିରିୟସ୍ ହେଇକି ଭାବୁଛୁ? ଯାହା ଘଟିବାକୁ ଯାଉଛି ସେ ବିଷୟରେ ମେଣ୍ଟାଲି ପ୍ରିପେୟାର ହେଉଛୁ ନା ମୋ ପ୍ରୋଗ୍ରାମକୁ ଫ୍ଲପ୍ କରିବା ପାଇଁ ପ୍ଲାନ୍ କରୁଛୁ? ଅପା, ଅପା, ପ୍ଲିଜ୍ ତୁ ସେମିତି କିଛି କରନି ଯୋଉଥିରେ ବାବାଙ୍କୁ କଷ୍ଟ ହବ, କାହିଁକି ନା ଅପା, ବାବା କଷ୍ଟ ସହିପାରିବେନି। ଚାଲ ଚାଲ ମୋ ସହିତ।
ଶୁଣ, ଜମା ନର୍ଭସ୍ ହବନି କି ଡରିବନି। ହେଁ, ଭାବରେ ନାଚିବ, ଭାବରେ, ଯେମିତି ଅଞ୍ଜଳି ଦିଦି ନାଚେ। ହେଁ, ତାଳ ଲୟ ଛନ୍ଦକୁ ଟିକେ ଜଗିବ। ହଁ, ମୁଦ୍ରା ଯେମିତି ଗଡ଼ବଡ଼ ନ କର, ବୁଝିପାରିଲ? ହେଁ, ବୁଝିପାରିଲ? ଏଥର ଯାଅ, ରେଡ଼ି ହେଇକି ଆସ, ଯାଅ।
ବଡ଼ ବାପା, ବଡ଼ ବାପା,
କ'ଣ ହେଲା ରେ ମା?
ଅଞ୍ଜଳି ଦିଦି ରେଡି ହେଉଛନ୍ତି।
ଅଞ୍ଜଳି ଦିଦି ରେଡ଼ି ହେଉଛି, ବଡ଼ କଥା।
ଭଲ କଥା ହେଲା, ଦୀପାଳି ଦିଦି ତାଙ୍କୁ ନିଜେ ରେଡି କରେଇ ଦଉଛନ୍ତି।
ଦୀପାଳି ଅଞ୍ଜଳିକୁ ରେଡ଼ି କରୁଛି? କଥାଟା ମୋତେ କାହିଁ ଜମା ଭଲ ଲାଗୁନି।
କାହିଁ ଭଲ ଲାଗୁନି? ଦୀପାଳି ତ ଆଜି ଦିନ ସାରା ଅଞ୍ଜଳି ସାଙ୍ଗରେ ଅଛି।
ସେଇଟା ହିଁ ତ ମୋର ବଡ଼ ଡର। ଯିଏ ନିଜ ଚରିତ୍ରର ବିପରୀତ କାମ କରିବା ଆରମ୍ଭ କରିଦିଏ, ସେତେବେଳେ ସେ କିଛି ଗୋଟେ ବଡ଼ ଭୁଲ କରିଦିଏ।
ଅପା, ତୁ ମୋତେ ଏଠିକି କାହିଁକି ଆଣିଲୁ? ତୋ ସହିତ ଗୋଟେ ଖେଳ ଖେଳିବାକୁ। ଖେଳ? ସେଇ ଖେଳ ଯାହାକୁ ତୁ ଆରମ୍ଭ କରିଛୁ ଆଉ ମୁଁ ଶେଷ କରିବି। ଏଇ ଖେଳ ଠିକ୍ ସେଇ ନିୟମ ଅନୁସାରେ ଖେଳାଯିବ ଯେଉଁ ନିୟମ ଅନୁସାରେ ମୋ ସହିତ ଖେଳାଯାଇଥିଲା। ଅପା, ଅପା, ତୁ ଏ କ'ଣ କରୁଛୁ? ଅପା, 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 ପ୍ଲିଜ୍ ଛାଡ଼ ମତେ, ତୁ କିଛି ଠିକ୍ କରୁନୁ। ଠିକ୍ ତ ମୋ ସହିତ ଦାଦା ଖୁଡ଼ି ବି କରିନଥିଲେ, ଆଉ ମୁଁ ଠିକ୍ ତୋ ପରେ ତାଙ୍କୁ କହୁଥିଲି ଛାଡ଼ିଦିଅ ମୋତେ, ମୋର କିଛି ଦୋଷ ନାହିଁ, ବଟ୍ ସେମାନେ ମୋ କଥା ବିଲକୁଲ ବି ଶୁଣିଲେନି। ଅପା, ଅପା, ପ୍ଲିଜ୍ ମୋତେ ବୁଝିବାକୁ ଚେଷ୍ଟା କର, ପ୍ଲିଜ୍ ଅପା, ପ୍ଲିଜ୍। Why? ମୁଁ ତୋତେ କାହିଁକି ବୁଝିବି? ଆରେ ଏ ଘରେ ତ ମୋତେ କେହି ବୁଝିଲେନି, ମୁଁ କାହିଁକି ତୋ ଇମୋସନକୁ ବୁଝିବି, ତୋ କଷ୍ଟକୁ ବୁଝିବି? ମୋତେ ଯୋଉ କଷ୍ଟ ହେଇଥିଲା ଏବେ ସେ କଷ୍ଟ ତୁ ବି ଅନୁଭବ କରିବା ଦରକାର, କାହିଁକି ନା ଖାଲି ବାହାରର ନୁହଁ, ମୋ ଭିତରଟା ବି ଜଳିଥିଲା ଅଞ୍ଜଳି। ବହୁତ କଷ୍ଟ ପାଇଛି, ବହୁତ। ଏବେ ତୁ କହ, କେମିତି ଫିଲ୍ ହଉଛି ତୋତେ? କଷ୍ଟ ହଉଛି ନା? ଆହୁରି ହବ, ଆହୁରି କଷ୍ଟ ହବ ତୋତେ। ଅପା, ଅପା, ମୁଁ ତ କଷ୍ଟ ବୁଝୁଛି, କିନ୍ତୁ ମୋ ମୁହଁକୁ ବି ଠିକ୍ ଏମିତି ବନ୍ଦ କରାଯାଇଥିଲା। ମୋତେ ଏଇ ଘର ତମମାନେ ବାନ୍ଧି ଦେଇ ତମମାନେ ସେଇଆ କଲ ଯାହା ତମକୁ ଠିକ୍ ଲାଗିଲା। ଏବେ ମୁଁ ସେଇଆ କରିବି ଯାହା ମୋତେ ଠିକ୍ ଲାଗିବ। ପଚାରିବୁନି ମୁଁ କ'ଣ କରିବି? ଆରେ ରେ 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 ରେ, ତୋର ତ ମୁହଁ ବନ୍ଦ ଅଛି, ତୁ ମୋତେ ପଚାରିବୁ କେମିତି? ଆଚ୍ଛା ଚାଲ ଠିକ୍ ଅଛି, ମୁଁ କହିଦଉଛି। ଆଜି ମୁଁ ନାଚିବି। କାହା ସାମ୍ନାରେ ନାଚିବି କହିଲୁ? ଯୋଉମାନେ ମୋ ବଦଳରେ ତତେ ଦେଖିକି ଯାଇଥିଲେ। ଆଉ ହଁ, ଆଜି ସେମାନେ ବି ଆସୁଛନ୍ତି। ମୁଁ ବି ତୋ ପରିକା ଏମିତି ବହୁତ ଛଟପଟ ହେଇଥିଲି ଯେ ପର୍ଯ୍ୟନ୍ତ ତୁ ମୋତେ ଖୋଲି ନଥିଲୁ। ବହୁତ କଷ୍ଟ ହେଇଥିଲା ମୋତେ, ବହୁତ। ଏନିୱେ, ତୋ ପାଇଁ ତ ଏବେ ଏ କଷ୍ଟ ଆରମ୍ଭ ହେଲା। ଏବେ ଏଇଠି ବସି ଏ ସମୟକୁ ଗଡ଼ିବାକୁ ଦେ, ତାପରେ ତୁ ଭଲ ଭାବରେ ବୁଝିଯିବୁ ଏସବୁ କେତେ ପେନଫୁଲ୍।
ଏଇ ମମତା, ଦେଖ, ଗେଷ୍ଟ ମାନେ ଆସିବା ଆରମ୍ଭ କରିଦେଲେଣି, ସମସ୍ତଙ୍କୁ ରେଡି ହେଇଯିବେ, ଅଧଘଣ୍ଟା ଭିତରେ ଆମେ ପ୍ରୋଗ୍ରାମ ଷ୍ଟାର୍ଟ କରିଦେବା।
ହଁ, ମୁଁ ସମସ୍ତଙ୍କୁ କହିଦେବି।
ଯାଅ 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 ଯାଅ।
ମମତା ଅପା, ପ୍ରଣାମ ଭାଇ।
ପ୍ରଣାମ। ଆରେ ବିଶାଖା।
ଆରେ ବିଶାଖା, ତମେ ଆସିଛ?
ଯାହା ହଉ, ବହୁତ ଭଲ ହେଲା।
ଆସିବନି କେମିତି? ଆପଣଙ୍କ ଘରେ ପ୍ରୋଗ୍ରାମ ହବ ଆଉ ଆମେ ଆସିବୁନି, ଏଇଟା ତ ଅସମ୍ଭବ ନା। ମୁଁ ଆସେ କି ନ ଆସେ, ଅନୁ କ'ଣ ସମ୍ଭାଳିକି ରହିପାରିବ? ସେ ଆସିବ ମାନେ ହିଁ ଆସିବ।
କ'ଣ ଅନୁ ଆସିଛି? କାଇଁ ଅନୁ କାଇଁ?
ହେଇ ତ। ଅନୁ,
ହେଲା ମା, ହେଲା ହେଲା ହେଲା।
ହଁ, ହେଲା ହେଲା ହେଲା। ଅନୁ, ଆଜି ଅଞ୍ଜଳିର ଡାନ୍ସ ପ୍ରୋଗ୍ରାମ ଅଛି, ଆରମ୍ଭରୁ ଶେଷ ଯାଏ ବସିକି ଦେଖିବୁ। ବିଶାଖା, ଯାଅ ଏଠି ବସିକି ଦେଖ।
ଆମା।
ମମତା, ଆସ।
ଶାଶ୍ୱତ ଭାଇ, ଶାଶ୍ୱତ ଭାଇ, ଏଠି ଟିକେ ଆସ, ଶୁଣିକି ଯାଅ।
ଓହୋ, ଆରେ ଛାଡ଼ ମତେ, କ'ଣ ପାଇଁ ଟାଣୁଛୁ କହିଲୁ? କ'ଣ ହେଇଛି?
ଆସିଛନ୍ତି।
ଆସିଛନ୍ତି? କିଏ ଆସିଛି?
ସେଇ। ଶାଶ୍ୱତ ଭାଇ ଗଲା, ତା ନେଟୱାର୍କ ପୁରା କନେକ୍ସନ ହେଇଗଲା। ଇଏ।
କିଏ?
ମୁଁ।
ଏତେ ଲୋକଙ୍କ ଏମିତି ମରାମରି କ'ଣ କରୁଛ?
ତମେ ଏଠି ଠିଆ ହେଇକି କ'ଣ କରୁଛ? ଲାଜ ଲାଗୁନି? ଏଠି ଠିଆ ହେଇକି ସେ ଦି ଜଣଙ୍କୁ ଏମିତି ଦେଖୁଛ?
ଲାଜ? ଲାଜ କ'ଣ ପାଇଁ ଲାଗିବ? ମୋର ତ ପୁରୁଣା ଦିନ କଥା ମନେ ପଡ଼ିଯାଉଛି। ତମେ ଟିକେ ମନେ ପକେଇଲ, ଆମେ ଦି ଜଣ ବି ଏମିତି।
ତମର ସେ ବୟସ କେବେଠୁ ଚାଲିଗଲାଣି, ଏବେ ତମେ ବୁଢ଼ା। ଉଠା ଶାନ୍ତନୁ।
ତୋ ବାପା ବୁଢ଼ା, ତୋ ଭାଇ ବୁଢ଼ା, ତୋ ସ୍ୱାମୀ ବୁଢ଼ା। ନା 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 ନା, ତୋ ସ୍ୱାମୀ କେବେ ବୁଢ଼ା ହେଇପାରିବନି।
କ'ଣ ଦେଖୁଛୁ? ଓ, ନିଜକୁ ନିଜ ସାମ୍ନାରେ ଦେଖି ବିଶ୍ୱାସ କରିପାରୁନୁ? Don't worry, ୟା ପରେ ଷ୍ଟେଜରେ ଯାହା ହବ ତାକୁ ତ କେହି ବି ବିଶ୍ୱାସ କରିପାରିବେନି। ଆଉ ଟିକେ ପରେ ଆନାଉନ୍ସମେଣ୍ଟ ହବ। ଏବେ ଆପଣମାନଙ୍କ ସାମ୍ନାକୁ ଆସୁଛନ୍ତି ଆମ ବିଦ୍ୟାଳୟର ଶ୍ରେଷ୍ଠ ଓଡ଼ିଶୀ ନୃତ୍ୟାଙ୍ଗନା ମିସ୍ ଅଞ୍ଜଳି ମହାପାତ୍ର। ତାଙ୍କୁ କରତାଳି ଦେଇ ସ୍ୱାଗତ କର। ତାପରେ ଅଞ୍ଜଳି ମହାପାତ୍ର ଏମିତି ନାଚିବ, ଏମିତି ନାଚିବ, ଷ୍ଟେଜରେ ପୁରା ନିଆଁ ଲାଗିଯିବ। ଅଞ୍ଜଳିକୁ ଦୀପାଲି ହବାର ତ ସମସ୍ତେ ଦେଖିଲେ, ଏବେ ଦୀପାଲିକୁ ଅଞ୍ଜଳି ହବାର ବି ସମସ୍ତେ ଦେଖିବେ। ଗ୍ୟାରେଣ୍ଟି ଦଉଛି, ଯଦି ମଜା ନ ଆସିଛି ନା ତାହେଲେ ମୋ ନାଁ ବି ଦୀପାଲି ନୁହଁ। ନା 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 ନା, ଅଞ୍ଜଳି ନୁହଁ। ୟାକୁ ତ ପିନ୍ଧିକି ମୁଁ ଠିକ୍ସେ ଚାଲି ବି ପାରୁନି, ଡ୍ୟାନ୍ସ କରିବି କେମିତି? ନାଇଁ, ମୋତେ ଗୋଟେ କିଛି କରିବାକୁ ପଡ଼ିବ।